ଭାଇ, ଆମ ସମାଜରେ ଶିକ୍ଷକ ଆଉ ଛାତ୍ରୀ ଯେମିତି ରହିବା କଥା, ତାଙ୍କର ଯେମିତି ବଣ୍ଡିଙ୍ଗ ରହିବା କଥା, ସେମିତି ରହିଲେ ହିଁ ଶୋଭା ପାଏ। ଯଦି ସେମିତିରୁ ଟିକେ ଆଗକୁ ଚାଲିଯିବ, ଜାଣିନେବ ଯେ ସେଟା ଶିକ୍ଷକ ଶିକ୍ଷୟିତ୍ରୀ କୁହାହେବନି, ସେମାନଙ୍କୁ ଛତରା ଆଉ ଛତିରି କୁହାଯିବ। ତ ହ୍ୟାଲୋ ହାଇ ନମସ୍ତେ, ଭଲ ରୁହ ସମସ୍ତେ। ଭାଇମାନେ, ନଜର ପକାଅ ଏଇ ଭିଡ଼ିଓକୁ। ଇଏ ହେଲା ଜଣେ ଛାତ୍ରୀ ପାଠ ପଢ଼ିବା ପାଇଁ ଯାଇଛି ଶିକ୍ଷକ ପାଖକୁ, ଆଉ ଶିକ୍ଷକ ପାଠ ପଢ଼େଇବା ବାହାନାରେ ମାଗୁଛନ୍ତି ଆମକୁ ଗୋଟେ କିସ୍ ଦିଅ। ଆଉ ଆମର ଏ ଯେଉଁ ଛାତ୍ରୀ, ଇଏ ବି ସେଇ ନାଳୁଆ ଛାତ୍ରୀ, ୟା ଦେହର ଏମିତି ଗଲୁ ହେଲା ଯାହାକି ସେ ମାଷ୍ଟରକୁ ସେଇଠି କିସ୍ କରିଦେଲା। ତ ମୋର ଏଇଠି ଗୋଟେ କଥା, ତମମାନେ ଆଜି ସେ ମାଷ୍ଟରକୁ କିସ୍ କରିକି ତାକୁ ଆସ୍ପର୍ଦ୍ଧା ଦେଲ, ଆଉ ଯେତେବେଳେ ସେ ଗୋଟେ ଭୁଲ କାମ କରିଦେଲା, ଦେନେ ଚାଲି ଆସିଲ ମିଡ଼ିଆ ବାଲା ପାଖକୁ, ଆମକୁ ବଞ୍ଚାଅ, ଆମ ମାଷ୍ଟର ଆମ ସହିତ ଏମିତି କଲା। ଯଦି ତମମାନେ ସେତିକି ବେଳେ ଠିକ୍ ହେଇଥାନ୍ତ, ସେ ମାଷ୍ଟରକୁ ଚପଲ ଖୋଲିକି ସେଠି ବାଡ଼ିଥାନ୍ତ ନା, ସେ ମାଷ୍ଟର ଆଉ କେବେ ସାହସ ହେଇନଥାନ୍ତା। ଆଜି ତମକୁ ସେ କିସ୍ ମାଗିଛି, କାଲିକି ସେ ତମ ଦେହଟା ମାଗିବ, ସେତେବେଳେ କାର୍ଡ଼ ଯିବ ତମମାନେ। ଯଦି ତମମାନଙ୍କର ଦେହର ଏତେ ଗଲୁ ଫୁଟି ଯାଉଛି, ମା ଆଜ୍ଞା ଘର ଯାଇକି କହିକି ବାହା ହେଇଯାଉ ହେଲା। ଆଉ ଯେଉଁ ମାଷ୍ଟର, ତୁ ଶଳା କି ମୋ ବାଣ୍ଡ ମାଷ୍ଟର ମା ଆଜ୍ଞା, ପାଠ ପଢ଼େଇତେ ଆସିଛୁ ନା ଏଠି ରାଣ୍ଡୁଆମି କରତେ ଆସିଛୁ? ତୋ ଘର ତ ମା ଭଉଣୀ ଅଛନ୍ତି, ତୋ ମା ଭଉଣୀକି ଏମିତି ଆଣିକି ବଜାରରେ ସମସ୍ତଙ୍କୁ କିସ୍ କରା କଲେ, ଏମିତି ଖରାପ କାମ କଲେ କେମିତି ଲାଗିବ? ତୁ ଗୋଟେ ଗୁରୁ, ଗୋଟେ ଗୁରୁ, ଗୁରୁଜନ ଗୋଟେ କେତେ ବଡ଼, ଗୁରୁଜନଙ୍କର ଉଞ୍ଚତା କେତେ ବଡ଼। ମା ଆଜ୍ଞା, ତୁ ଯେଉଁ ପିଲାକୁ ଶିଖଉଛୁ, ପାଠ ପଢ଼ଉଛୁ, ମା ଆଜ୍ଞା, ସେଇ ପିଲା ସହିତ ତୁ ଏଇସବୁ କାମ କରୁଛୁ ନା, ତମମାନଙ୍କୁ ତ ପୁଲିସରେ ଦେବା କଥା। ଶିକ୍ଷକ ବୋଲି ତୁମକୁ ନିଯୁକ୍ତି କିଏ ଦେଲା ବେ? ତ ଭାଇମାନେ, ଯେଉଁ ମାଷ୍ଟର ଏମିତି କାମ କରୁଛି ନା, ସେ ମାଷ୍ଟରକୁ ଯେଉଁଠି ଦେଖିବ ଏମିତି ଲଙ୍ଗଳା କରିକି ବାଡ଼େଇବ। ତ ମୋର ଏଇ ଭିଡ଼ିଓ ମାଧ୍ୟମରେ କହିବା କଥା, ଭଉଣୀମାନେ ଯେଉଁ ମାଷ୍ଟର ସହିତ ଏମିତି କାମ କରୁଛ ନା, ପ୍ଲିଜ୍ ସୁଧୁରି ଯାଅ ହେଲା। ନହେଲେ ସେଇ ମାଷ୍ଟର ଯେତେବେଳେ ତୁମମାନଙ୍କୁ କରିଦେଇକି ଚାଲିଯିବ, ପେଟ ବାହାର କରିକି ବୁଲିବ, ସେତେବେଳେ ନାମ ନେବ। ଦିନେ ଭାବିବ ଯେ ଏଇ ଭାଇ ଜଣେ କହିଥିଲା ଆମକୁ। ଏଟା କଳି ଯୁଗ ହେଲାନି, ଏଠି କେହି ପରମାନେଣ୍ଟ ନୁହେଁ, ସବୁ ୟୁଜ୍ ଆଣ୍ଡ ଥ୍ରୁ କରିକି ପଳେଇଛନ୍ତି। ତେଣୁ ସମୟ ରହିତେ ରହିତେ ସୁଧୁରି ଯାଅ। ତ ଭାଇମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।